ଆପଣ ପ୍ରେମିକ ଦେଖିଥିବେ, କିନ୍ତୁ ଏମିତି ପ୍ରେମିକ ପ୍ରବର ଜୀବନରେ ଦେଖିନଥିବେ। ହଁ, ଆଉ ଗୋଟିଏ କଥା, ଆପଣ ଚୋର ଦେଖିଥିବେ, ଏମିତି ଭଦ୍ର ଚୋର କେବେ ଦେଖିନଥିବେ। ପ୍ରଥମେ ଚିଠି ଉପରେ ଆଖି ପକାନ୍ତୁ। ଭାଇ, I am really sorry. ମୋ ପ୍ରେମିକାର ଦୁର୍ଘଟଣା ଗତକାଲି ହୋଇଥିଲା। ମୋ ପାଖରେ ପଇସା ପ୍ରୋବ୍ଲେମ୍ ଥିଲା ଆଉ ଜଲ୍ଦି ବି ଯିବାର ଥିଲା, ତେଣୁ ଆପଣଙ୍କ ବାଇକ୍ଟା ନେଇଥିଲି। ସେମିତି ନେବାର ନଥିଲା, କିନ୍ତୁ ଭାଇ ସେଥିପାଇଁ ସରି। ସାନ ଭାଇ ପରି କ୍ଷମା କରିଦେବ। ଆପଣଙ୍କ ସାମ୍ନାରେ ପଢ଼ୁଥିବା ଏ ଚିଠି ଏଇ ବାଇକ୍ରେ ଲାଗିଛି। କାଗଜରେ ଓଡ଼ିଆ ଓ ଇଂରାଜୀ ଭାଷାରେ ଲେଖି କିଏ ଗାଡ଼ିରେ ତେଲ ଚାବି ଲକରରେ ରଖିଦେଇଛି। ଆଉ ତାକୁ ଗାଡ଼ି ମାଲିକ ଦେଖିବା ପରେ ଯେତିକି ଖୁସି ସେତିକି ଦୁଃଖୀ। ଆପଣ ଭାବୁଥିବେ କ'ଣ ଏ ଚିଠି, କିଏ ଲେଖିଛି, କାହା ପାଇଁ ଲେଖିଛି, ଆଉ ଗାଡ଼ିରେ ଲେଖିକି ରଖି କାହିଁକି ଯାଇଛି? ଘଟଣାଟି ଥିଲା କିଛି ଏମିତି। ପ୍ରଥମେ ବାଇକ୍ ଚୋରି କଲା, ପରେ ଯୋଉଠୁ ନେଇଥିଲା ସେଇଠି ରଖିଦେଲା। କିନ୍ତୁ ଏ ଚୋରିରେ ସବୁଠୁ ରୋଚକ ଥିଲା ଚୋର କ୍ଷମାପତ୍ର, ଅର୍ଥାତ୍ କାହିଁକି ଚୋରି କଲା, କ'ଣ ଆବଶ୍ୟକ ଥିଲା, ସବୁକିଛି ଚିଠିରେ ବର୍ଣ୍ଣନା ହୋଇଛି। ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳରେ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ମୁଖ୍ୟ ରାସ୍ତା ଅଞ୍ଚଳରେ ରହୁଥିବା ବାଦଲ କୁମାର ଏକ ଦୋକାନ କରିଛନ୍ତି। ସେ ଏପ୍ରିଲ 30 ତାରିଖ ରାତିରେ ନିଜ ଦୋକାନ ସାମ୍ନାରେ ବାଇକ୍ ରଖିଥିଲେ। ସକାଳୁ ଦେଖିବା ବେଳକୁ ବାଇକ୍ ନାହିଁ। କେହି ଦୁର୍ବୃତ୍ତ ବାଇକ୍କୁ ଚୋରି କରିନେଇଛି, ଯାହାକୁ ନେଇ ସେ ଲାଞ୍ଜିପଲ୍ଲୀ ଫାଣ୍ଡି ଓ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। କିନ୍ତୁ 14 ତାରିଖ ସକାଳୁ ଉଠି ଦେଖିଲା ବେଳକୁ ବାଦଲଙ୍କ ଦୋକାନ ସାମ୍ନାରେ ବାଇକ୍ଟି ଥୁଆ ହୋଇଥିଲା, ଆଉ ଗାଡ଼ିର ତେଲ ଲକରରେ ଏକ ଚିଠି ବି ରହିଥିଲା, ଯେଉଁଥିରେ ଚୋର ଜଣକ ଲେଖିଥିଲା, ଭାଇ, I am really sorry, ମୋ ପ୍ରେମିକାର ଦୁର୍ଘଟଣା ହେତୁ ବାଇକ୍କୁ ନେଇ ପଳାଇଥିଲି, ସାନ ଭାଇ ଭାବି କ୍ଷମା କରିଦେବ। ତେବେ ବାଇକ୍ ପାଇବା ପରେ ବି ବାଦଲ ଯେତିକି ଖୁସି ସେତିକି ଦୁଃଖୀ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବାଇକ୍ ଚାଳକ ବାଦଲ କୁମାର।
ଲାଞ୍ଜିପଲ୍ଲୀ।
ହଁ, କେମିତି କ'ଣ ହେଇଥିଲା ଆପଣଙ୍କ ଗାଡ଼ି? କେବେ କ'ଣ ଚୋରି ହେଇଥିଲା?
ମାନେ
କେଉଁଠି ରଖିଥିଲେ? କେତେବେଳେ ରାତିରେ ରଖିଥିଲେ? କ'ଣ ଅସୁବିଧା ହେଇଥିଲା?
ସେଟା ଦୋକାନ ଆଗରେ ହିଁ ଗାଡ଼ି ଥିଲା। ସିଏ ଲାଞ୍ଜିପଲ୍ଲୀ ଆମର ଦୋକାନ।
କେଉଁଠି ଦୋକାନ କି ଆପଣଙ୍କର? ହୁଁ
ସେ 12ଟା ବେଳୁ 12:20ରେ ଏମିତି ଗାଡ଼ି ନେଇଛି ସିଏ। ସେ 10 ମିନିଟ୍ ଏପଟ ସେପଟ ହେଇଛି, ବୁଲାବୁଲି କଲା ପରେ ସବୁ ଦେଖି ସାରିଲା ପରେ ହ୍ୟାଣ୍ଡେଲ୍ ଲକ୍ ଭାଙ୍ଗି ସେ ନେଇଛି।
ହୁଁ ହୁଁ
ଲୋକ ଯିବା ଆସିବା ହେଉନାହାନ୍ତି, ସେ ଦେଖିଲା ତ ସିଏ ଆରାମରେ ଗାଡ଼ି ନେଇଛି ଗାଡ଼ି।
ହୁଁ ହୁଁ ତାପରେ?
ତାପରେ ସେ ଯେଉଁ ଖୋଜାଖୋଜି କଲି ସବୁ ଜାଗାରେ, FIR ଦେଲି, ଗ୍ୟାରେଜ୍ ଗୁଡ଼ା ବି କହିଲି। କହିଲା ପରେ ବି ତାକୁ କ'ଣ ପ୍ରେସର୍ ହେଇଥିବ ପୁରା ନା କ'ଣ ମୁଁ ଜାଣିନି, ତ ସେ ଆଣିକି ରଖିଲା, ଚିଠିଟି ଗୋଟେ ଲେଖିଛି।
ହୁଁ କେଉଁଦିନ କେଉଁଦିନ ରଖିଲା?
13 ତାରିଖ ଦିନ ଆଣି ରଖିଛି ସେ, ରାତିରେ ହିଁ ସେଇ ଟାଇମ୍ରେ ହିଁ ରଖିଦେଇଛି।
ହୁଁ ହୁଁ
12:20 ସେ ନେଇଥିଲା ଗାଡ଼ି, 12:45 ଆଣି ରଖିଦେଇଛି ଗାଡ଼ି।
ହୁଁ କ'ଣ ଲେଖିଥିଲା ଚିଠିରେ?
ଚିଠି ଲେଖିଲା, ଭାଇ I am really sorry, ମୋ ଗାର୍ଲଫ୍ରେଣ୍ଡର ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେଥିପାଇଁ ପଇସା ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଗାଡ଼ିଟା ନେଇଯାଇଥିଲି, ଆଉ ସାନ ଭାଇ ଭାବି କ୍ଷମା କରିଦେବ ବୋଲି ଲେଖିଛି।
ହୁଁ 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 ଏବେ କେମିତି ଖୁସି ଅଛନ୍ତି?
ଏବେ ଖୁସି ଲାଗୁଛି, କାହିଁକିନା ଗୋଟେ ଗାଡ଼ିଟି ଆମର ଜୀବନ ଟାଇପ୍ର ରହିଥାଉଛି, ସମସ୍ତଙ୍କର ଗାଡ଼ି ଜୀବନ ଟାଇପ୍ର, କାହିଁକିନା ଚାଲିଯିବା ପାଇଁ ତ ଆଉ ଏବେ ସେତେ ସାମର୍ଥ୍ୟ ନାହିଁ ସମସ୍ତଙ୍କର, ତ ସେଥିପାଇଁ ଗାଡ଼ିଟି ଗୋଟେ ଆମ ପାଇଁ ନିହାତି ଦରକାର।
ହୁଁ
ବହୁତ ଖୁସି ଲାଗୁଛି ଗାଡ଼ିଟା ମିଳିଲା।
ତେବେ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା ଅଭିଯୁକ୍ତ ଜଣକ କନିସିଆଡ଼କୁ ବାଇକ୍ ନେଇ ଯାଇଥିଲା। ପରେ ବାଦଲ ତାଙ୍କ ସାଙ୍ଗସାଥି ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ବି ବାଇକ୍ ଚୋରି ହୋଇଥିବା ନେଇ ଥାନାରେ ମାମଲା କରିଥିବା ନେଇ ଲେଖିଥିଲେ। ଚୋରି ହେବାର 13 ଦିନ ମାନସିକ ଚିନ୍ତା ଭିତରେ ଥିଲେ ବାଦଲ। ଏମିତିକି ଚୋର ଜଣକ ବାଇକ୍ର ଷ୍ଟାଣ୍ଡ, ଫ୍ରଣ୍ଟ ଲାଇଟ୍ ଗାର୍ଡ, ମଡଗାର୍ଡକୁ ବଦଳାଇ ଦେଇଥିବା ବେଳେ ସିଟ୍ ଚିରିଦେବା, ବହୁତ ଦୂର ବାଇକ୍ରେ ବୁଲିବା, ନମ୍ବର ପ୍ଲେଟକୁ ଭାଙ୍ଗି ଦେଇଥିଲା। ସେ କହିଛନ୍ତି, ଯଦି କାହାର ସମସ୍ୟା ରହିଥିଲା ତେବେ ବାଇକ୍କୁ ଯେଭଳି ନେଇଛି ସେଭଳି ଫେରାଇବା କଥା। ଏଣୁ ଉକ୍ତ ଚୋରକୁ କ୍ଷମା ନାହିଁ, ତାକୁ ଗିରଫ କରିବାକୁ ଦାବି କରିଛନ୍ତି। ନଚେତ୍ ସେ ଆଉ କାହାର ବାଇକ୍ ଏଭଳି ଚୋରି କରିବ, ପୁଣି ଏଭଳି ଲେଖିଦେବ ବୋଲି ସେ କହିଛନ୍ତି।
ତାକୁ ତ ଧରିବାକୁ ପଡ଼ିବ ଅଭିଯୁକ୍ତ, ଅଭିଯୁକ୍ତ ନ ଧରିଲେ କେମିତି ହେବ?
ହୁଁ
କାହିଁକିନା ସେ ସବୁ ଯଦି ଅନ୍ୟ ଜଣର ଗାଡ଼ି ନେବ ସେ ଟାଇପ୍ର ଲେଖିଦେଲେ ହେବ କି?
ହୁଁ
ତାକୁ ଯେମିତି ବି ଟିକେ ତାଗିଦ କରିକି ତାକୁ ଧରିବା ପାଇଁ ଟ୍ରାଏ କରନ୍ତୁ।
ଚୋରି କରିକି କ୍ଷମା।
ଚୋରି କରି କ୍ଷମା ମାଗିଲା ଆଉ କାହିଁ କ୍ଷମା ହେବ କି? କାହିଁକିନା ସେ ଚୋରିରେ ହିଁ ପଳାଉଛି ନା।
ହୁଁ
ଯଦି ସେ ଆହୁରି ଅସୁବିଧା ଥିଲା ବୋଲି ଭାଇ କହିଥାନ୍ତା, ଗାଡ଼ି ଯଦି ମାଗି ନେଇଥାନ୍ତା, ନହେଲେ ତ କ'ଣ ବି କହିଥାନ୍ତା, ତ ସେଇଟା ଗୋଟେ ଉପାୟ ଥାନ୍ତା।
ହୁଁ ହୁଁ।
ଚୋରି କରି ନେଲା ପରେ ସେ ସବୁ କିଛି ଭାଙ୍ଗିଲା ପରେ ଆସିକି ତାପରେ କ୍ଷମା ମାଗୁଛି, ହେଇପାରିବ କି?
ତେବେ ବାଇକ୍ ଫେରି ପାଇବାକୁ ନେଇ ମାଲିକ ଯେତିକି ଖୁସି ଥିବା ବେଳେ ଚୋରର ଚିଠିକୁ ନେଇ ଆଜି ସବୁଠି ଚର୍ଚ୍ଚା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।